ଧନୀ ହେବାକୁ ସମସ୍ତଙ୍କର ଇଚ୍ଛା, ମୋର, ଆପଣଙ୍କର, ସମସ୍ତଙ୍କର। କିନ୍ତୁ ହେବା ପୂର୍ବରୁ ଏ ଜ୍ଞାନ ମଧ୍ୟ ରହିବା ଦରକାର। ଭାରତର ଟପ୍ 10 ଧନୀ କିଏ, କ'ଣ ସେମାନଙ୍କର ବ୍ୟବସାୟ, କେତେ ଟଙ୍କା କାହା ପାଖରେ ରହିଛି? ତେବେ ଆରମ୍ଭ କରିବା 10 ନମ୍ବରରୁ। ନମ୍ବର 10, କୁମାର ମଙ୍ଗଳମ ବିର୍ଲା। କୁମାର ମଙ୍ଗଳମ ବିର୍ଲା ଜଣେ ପ୍ରସିଦ୍ଧ ଭାରତୀୟ ଶିଳ୍ପପତି, ଆଦିତ୍ୟ ବିର୍ଲା ଗ୍ରୁପର ଅଧ୍ୟକ୍ଷ। ସେ ଭାରତର ସବୁଠୁ ବଡ଼ ବ୍ୟାପାରିକ ସମୂହମାନଙ୍କ ମଧ୍ୟରୁ ଗୋଟିଏକୁ ନେତୃତ୍ୱ ଦେଇଛନ୍ତି, ଯାହା ମେଟାଲ ବା ଧାତୁ, ସିମେଣ୍ଟ, ଟେଲିକମ୍, ବିତ୍ତୀୟ ସେବା, ବସ୍ତ୍ର ଭଳି କମ୍ପାନୀ। କୁମାର ମଙ୍ଗଳମଙ୍କ ଜନ୍ମ 14 ଜୁନ 1967ରେ ରାଜସ୍ଥାନରେ ହୁଏ। ଆଦିତ୍ୟ ବିର୍ଲା ଓ ରାଜଶ୍ରୀ ବିର୍ଲାଙ୍କ ପୁଅ। ମୁମ୍ବାଇର ଏଚ୍ଆର୍ କଲେଜ ଓ କମର୍ସ ଆଣ୍ଡ ଇକୋନୋମିକ୍ସରୁ ସ୍ନାତକ ହାସଲ କରିବା ସହ ଲଣ୍ଡନ ବିଜନେସ୍ ସ୍କୁଲରୁ ଏମ୍ବିଏ ଡିଗ୍ରୀ ଅର୍ଜନ କରିଛନ୍ତି। ପିତାଙ୍କ ଦେହାନ୍ତ ପରେ 1995ରେ କେବଳ 28 ବର୍ଷ ବୟସରେ ସେ ଆଦିତ୍ୟ ବିର୍ଲା ଗ୍ରୁପର ଅଧ୍ୟକ୍ଷ ହୋଇଥିଲେ। ନିଜ ନେତୃତ୍ୱରେ ବିର୍ଲା ଗ୍ରୁପକୁ ବିଶ୍ୱବ୍ୟାପୀ ମଞ୍ଚକୁ ନେବାର ସଫଳ ନାୟକ। ଆଦିତ୍ୟ ବିର୍ଲା ଗ୍ରୁପ 36ରୁ ଅଧିକ ଦେଶରେ କାର୍ଯ୍ୟ କରୁଥିବା ବେଳେ 1,40,000ରୁ ଅଧିକ କର୍ମଚାରୀ ରହିଛନ୍ତି, ଯାହାଙ୍କ ସମୁଦାୟ ସମ୍ପତ୍ତିର ମୂଲ୍ୟ 1.84 ଲକ୍ଷ କୋଟି ଟଙ୍କା ରହିଛି। ନମ୍ବର 9, ସାଇରସ୍ ପୁନୱାଲା। ଭାରତୀୟ ଉଦ୍ୟୋଗପତି ଓ ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ର ସ୍ଥାପକ ହେଉଛନ୍ତି ସାଇରସ୍ ପୁନୱାଲା। ପୃଥିବୀର ସବୁଠୁ ବଡ଼ ଟୀକା ବା ଭ୍ୟାକ୍ସିନ୍ ଉତ୍ପାଦକ ସଂସ୍ଥା ଭାବରେ ପରିଚିତ ତାଙ୍କ ସଂସ୍ଥା। କୋଭିଡ ସମୟରେ ସଞ୍ଜୀବନୀକୁ ଖୋଜିବାର ସବୁଠୁ ବଡ଼ ଗବେଷକ ହେଉଛନ୍ତି ସାଇରସ୍। 1941 ମସିହା ମହାରାଷ୍ଟ୍ରର ପୁନେରେ ଜନ୍ମ ନିଅନ୍ତି ସାଇରସ୍। ପିତା ସୋଲି ପୁନୱାଲା। ପୁନେରେ ଶିକ୍ଷା ଗ୍ରହଣ କରିଥିଲେ ସାଇରସ୍ ପୁନୱାଲା। ପରବର୍ତ୍ତୀ ସମୟରେ ସାଇରସ୍ 1966 ମସିହାରେ ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ଗଠନ କରନ୍ତି। ଏହି ସଂସ୍ଥା polio, measles, rubella, diphtheria, tetanus, COVID-19 vaccine ପରି ଅନେକ ଟୀକା ଉତ୍ପାଦନ କରିଥାଏ। କୋଭିଡ-19 ସମୟରେ ସେରମ୍ ଇନଷ୍ଟିଚ୍ୟୁଟ୍ କୋଭିସିଲ୍ଡ ଟୀକା ଉତ୍ପାଦନ କରି ପୃଥିବୀରେ ସର୍ବାଧିକ ଚର୍ଚ୍ଚାର ପରିସରକୁ ଆସିଥିଲା। ପୁଅ ଆଦାର ପୁନୱାଲା ବର୍ତ୍ତମାନ ସେରମ୍ ଇନଷ୍ଟିଚ୍ୟୁଟ୍ର ସିଇଓ ଭାବେ କାମ କରୁଛନ୍ତି। କୋଭିଡ ପାଇଁ ସଞ୍ଜୀବନୀ ଉଦ୍ଭାବନ କରିଥିବା ଏହି ମହାନ ମଣିଷଙ୍କୁ ମିଳିସାରିଛି ଅନେକ ପୁରସ୍କାର। 2005ରେ ପଦ୍ମଶ୍ରୀ ସମ୍ମାନ, 2022ରେ ପଦ୍ମଭୂଷଣ ସମ୍ମାନରେ ସମ୍ମାନିତ ହୋଇଛନ୍ତି। ଭାରତର ଟପ୍ 10 ଧନୀଙ୍କ ମଧ୍ୟରୁ ସାଇରସ୍ ପୁନୱାଲା 9 ନମ୍ବର ସ୍ଥାନରେ ରହିଥିବା ବେଳେ ତାଙ୍କର ମୋଟ ସମ୍ପତ୍ତିର ମୂଲ୍ୟ ହେଉଛି 1.89 ଲକ୍ଷ କୋଟି ଟଙ୍କା। ନମ୍ବର 8, ନୀରଜ ବଜାଜ। ନୀରଜ ବଜାଜ ବଜାଜ ଗ୍ରୁପର ମୁଖ୍ୟ। ସେ ବଜାଜ ଅଟୋ ଲିମିଟେଡ୍ ଆଉ ବଜାଜ ଗ୍ରୁପ ଅଫ୍ କମ୍ପାନିଜର ଚେୟାରମ୍ୟାନ ରହିଛନ୍ତି। ପ୍ରସିଦ୍ଧ ଉଦ୍ୟୋଗପତି, ସ୍ୱାଧୀନତା ସଂଗ୍ରାମୀ ଜମନାଲାଲ ବଜାଜଙ୍କ ପରିବାରରେ ଜନ୍ମ ନେଇଥିଲେ ନୀରଜ ବଜାଜ। ହାର୍ଭାର୍ଡ ବିଜନେସ୍ ସ୍କୁଲ, ମୁମ୍ବାଇ ବିଶ୍ୱବିଦ୍ୟାଳୟରେ ଶିକ୍ଷା ଗ୍ରହଣ କରିଥିବା ବଜାଜ ଜଣେ ଶ୍ରେଷ୍ଠ ଟେବୁଲ ଟେନିସ୍ ଖେଳାଳି ଭାବରେ ମଧ୍ୟ ପରିଚିତ। ଏବେ ଅଧ୍ୟକ୍ଷ ରହିଛନ୍ତି ବାଜାଜ ଅଟୋ ଏଲ୍ଟିଡିର, ବାଜାଜ ଇଲେକ୍ଟ୍ରୋନିକ୍ସର ନିର୍ଦ୍ଦେଶକ ମଧ୍ୟ ରହିଛନ୍ତି ମୁକୁନ୍ଦ ଏଲ୍ଟିଡିର। ଟାଟା ଗ୍ରୁପ, ଆଇଡିବିଆଇ, ଆଇସିସିଆଇ ଭଳି ଅନେକ ସଂସ୍ଥା ସହିତ ମଧ୍ୟ ସେ ସମ୍ପୃକ୍ତ ରହିଛନ୍ତି। ଭାରତୀୟ ଧନୀମାନଙ୍କ ମଧ୍ୟରୁ ଅଷ୍ଟମ ସ୍ଥାନରେ ଥିବା ନୀରଜ ବଜାଜଙ୍କର ମୋଟ ସମ୍ପତ୍ତିର ମୂଲ୍ୟ ରହିଛି 1.93 ଲକ୍ଷ କୋଟି ଟଙ୍କା। ନମ୍ବର 7, ଦିଲୀପ ସାଙ୍ଘି। ସନ୍ ଫାର୍ମାସ୍ୟୁଟିକାଲ ଇଣ୍ଡଷ୍ଟ୍ରିଜ ଏଲ୍ଟିଡିର ସଂସ୍ଥାପକ, ପ୍ରମୁଖ ନିର୍ଦ୍ଦେଶକ ବା ମ୍ୟାନେଜିଂ ଡାଇରେକ୍ଟର ଅଟନ୍ତି ଦିଲୀପ ସାଙ୍ଘି, ଯାହା ଭାରତର ସବୁଠାରୁ ବଡ଼ ଔଷଧ କମ୍ପାନୀ ମଧ୍ୟରୁ ଗୋଟିଏ। ଦିଲୀପଙ୍କ ଜନ୍ମ 1 ଅକ୍ଟୋବର 1955, ଗୁଜୁରାଟରେ। ଶିକ୍ଷା କଲିକତା ୟୁନିଭର୍ସିଟିରୁ କମର୍ସରେ ସ୍ନାତକ। 1983 ମସିହାରେ ପ୍ରତିଷ୍ଠିତ ସନ୍ ଫାର୍ମା ଆଜି 100ରୁ ଅଧିକ ଦେଶରେ ବ୍ୟବସାୟ କରୁଛି। 7 ନମ୍ବର ସ୍ଥାନରେ ଥିବା ଦିଲୀପ ସାଙ୍ଘିଙ୍କର ମୋଟ ସମ୍ପତ୍ତି ଏବେ ରହିଛି 2.33 ଲକ୍ଷ କୋଟି। ନମ୍ବର 6, ରାଧାକୃଷ୍ଣ ଦମାନି। ଜଣେ ଭାରତୀୟ ବ୍ୟବସାୟୀ, ପୁଞ୍ଜି ନିବେଶକ କହିପାରନ୍ତି, ଇନଭେଷ୍ଟର ମଧ୍ୟ କହିପାରନ୍ତି। ଡି ମାର୍ଟର ସ୍ଥାପକ ଆଉ ମାଲିକ। 1954 ମସିହାରେ ଜନ୍ମ ନେଇଥିବା ରାଧାକୃଷ୍ଣ ଦମାନିଙ୍କର ମୋଟ ସମ୍ପତ୍ତି ରହିଛି 2.50 ଲକ୍ଷ କୋଟି। ନମ୍ବର 5, ଶିବା ନାଦର। HCL ଟେକ୍ନୋଲୋଜିର ସ୍ଥାପକ ଶିବା ନାଦର, ଚେୟାରମ୍ୟାନ ଏମିରେଟସ୍। ଜୁଲାଇ 14, 1945ରେ ତାମିଲନାଡୁରେ ଜନ୍ମ ନେଇଥିବା ଶିବା ନାଦରଙ୍କର ପ୍ରମୁଖ ଉଦ୍ୟୋଗପତି ଭାବରେ ଗୋଟେ ପରିଚୟ ରହିଛି।
ତାଲିକାର 5 ନମ୍ବର ସ୍ଥାନରେ ଥିବା ଶିବା ନାଦରଙ୍କର ମୋଟ ସମ୍ପତ୍ତିର ମୂଲ୍ୟ 2.95 ଲକ୍ଷ କୋଟି ଟଙ୍କା। ନମ୍ବର 4, ସୁନୀଲ ମିତ୍ତଲ। ଭାରତୀ ଏଣ୍ଟରପ୍ରାଇଜେସର ଅଧ୍ୟକ୍ଷ, ଚେୟାରମ୍ୟାନ୍ ଆଉ ଗ୍ରୁପ୍ ସିଇଓ ସୁନୀଲ ମିତ୍ତଲ। ଏୟାରଟେଲ୍ ଭାରତର ଏକ ବୃହତ୍ତମ ଟେଲିକମ୍ କମ୍ପାନୀ। ଏସିଆ, ଆଫ୍ରିକା ଭଳି ଅନେକ ଦେଶରେ ସେବା ଦେଉଛି। 23 ଅକ୍ଟୋବର 1957 ଲୁଧିଆନା, ପଞ୍ଜାବରେ ଜନ୍ମ ନେଇଥିଲେ ସୁନୀଲ। ଆଉ 20 ବର୍ଷ ବୟସରେ ଭାରତୀ ଏଣ୍ଟରପ୍ରାଇଜେସରେ ଆରମ୍ଭ କରିଥିଲେ। ଏବେ ଦେଶରେ ପରିଚିତ ଓ ପ୍ରତିଷ୍ଠିତ ଏହି କମ୍ପାନୀର ମୁଖ୍ୟ ସୁନୀଲ ମିତ୍ତଲଙ୍କର ମୋଟ ସମ୍ପତ୍ତି 3.07 ଲକ୍ଷ କୋଟି ଟଙ୍କା। ନମ୍ବର 3, ସାବିତ୍ରୀ ଜିନ୍ଦଲ। ଦେଶର ତୃତୀୟ ଧନୀ। ତାଲିକାର ଟପ୍ 3ରେ ଥିବା ଏହି ମହିଳା ଉଦ୍ୟୋଗପତି ଜଣେ ପରିଚିତ ନେତ୍ରୀ ମଧ୍ୟ। ଜିନ୍ଦଲ ଗ୍ରୁପର ଅଧ୍ୟକ୍ଷା ରହିଛନ୍ତି। 20 ମାର୍ଚ୍ଚ 1950 ହରିୟାଣାର ହିସାରେ ଜନ୍ମିତ ସାବିତ୍ରୀ ଓମ୍ ପ୍ରକାଶ ଜିନ୍ଦଲଙ୍କୁ ବିବାହ କରନ୍ତି। ଓପି ଜିନ୍ଦଲଙ୍କ ମୃତ୍ୟୁ ପରେ ସାବିତ୍ରୀ ଜିନ୍ଦଲ ଗ୍ରୁପର ନେତୃତ୍ୱ ଗ୍ରହଣ କରନ୍ତି। ଜିନ୍ଦଲ ଗ୍ରୁପ ଇସ୍ପାତ, ଶକ୍ତି, ସିମେଣ୍ଟ ଏମିତି ଅନେକ କ୍ଷେତ୍ରରେ ନିଜର ପାରଦର୍ଶିତା ଲାଭ କରୁଛି। ଆଉ ତାଙ୍କର ଚାରି ପୁଅ ହେଉଛନ୍ତି ପ୍ରଭୃତି ସଜନ ଜିନ୍ଦଲ, ନବୀନ ଜିନ୍ଦଲ, ରତନ ଜିନ୍ଦଲ, ପୁନିତ ଜିନ୍ଦଲ। ଜିନ୍ଦଲ ଗ୍ରୁପର ବିଭିନ୍ନ ଶାଖାକୁ ଏମାନେ ପରିଚାଳନା କରୁଛନ୍ତି। ତେବେ ସାବିତ୍ରୀ ଜିନ୍ଦଲଙ୍କର ମୋଟ ସମ୍ପତ୍ତିର ମୂଲ୍ୟ ଏବେ 3.57 ଲକ୍ଷ କୋଟି ଟଙ୍କା। ଟପ୍ 2, ଗୌତମ ଆଦାନୀ। ପରିଚିତ ନା ଶକ୍ତିଠୁ ଶିଳ୍ପ, ପୋର୍ଟରୁ ଏୟାରପୋର୍ଟ, ଗ୍ୟାସ୍, ଇନଫ୍ରାଷ୍ଟ୍ରକ୍ଚର, ମାଇନିଂ ଏମିତି ସବୁଥିରେ ଆଗରେ ଆଦାନୀ। ଜୁନ୍ 24, 1962 ମସିହାରେ ଜନ୍ମ ନେଇଥିବା ଗୌତମ ନିଷ୍ଠା ପ୍ରଚେଷ୍ଟାର ସଫଳ ନାୟକ। 2023 ମସିହାରେ ଏସିଆର ଶ୍ରେଷ୍ଠ ଧନୀ ଥିବା ଆଦାନୀ ଏବେ ଭାରତର ଦ୍ୱିତୀୟ ଧନୀ। ଆଦାନୀ ଫାଉଣ୍ଡେସନ ମାଧ୍ୟମରେ ସେ ଶିକ୍ଷା, ସ୍ୱାସ୍ଥ୍ୟ, ନାରୀ ସଶକ୍ତିକରଣ ଏମିତିକି ଗ୍ରାମୀଣ ବିକାଶ କ୍ଷେତ୍ରରେ ଅନେକ ଉଦ୍ୟମ ଆରମ୍ଭ କରିଛନ୍ତି। ଆଦାନୀ ଗ୍ରୁପର ମୁଖ୍ୟ ଗୌତମ ଆଦାନୀ 8.17 ଲକ୍ଷ କୋଟି ଟଙ୍କାର ସମ୍ପତ୍ତି ସହ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ଟପ୍ 1, ମୁକେଶ ଅମ୍ବାନୀ। ମୁକେଶ ଧୀରୁଭାଇ ଅମ୍ବାନୀ ନା ହିଁ କାଫି। ଭାରତର ସର୍ବଶ୍ରେଷ୍ଠ ଶିଳ୍ପପତିମାନଙ୍କ ମଧ୍ୟରୁ ଗୋଟିଏ ନାଁ। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡର ଅଧ୍ୟକ୍ଷ, ପ୍ରବନ୍ଧକ, ନିର୍ଦ୍ଦେଶକ। ସେ ଭାରତର ସବୁଠାରୁ ଧନୀ ବ୍ୟକ୍ତି, ବିଶ୍ୱରେ ମଧ୍ୟ ଶୀର୍ଷ ଧନୀ ବ୍ୟକ୍ତିମାନଙ୍କ ମଧ୍ୟରେ ଅନ୍ୟତମ। ପେଟ୍ରୋକେମିକାଲ କୁହନ୍ତୁ, ରିଫାଇନିଂ, ଟେଲିକମ୍, ରିଟେଲ ଏମିତି ଅନେକ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ଗୋଟିଏ ଗ୍ରୁପ ଅଫ୍ ଇଣ୍ଡଷ୍ଟ୍ରିଜ୍। ବାପା ଧୀରୁଭାଇ ଅମ୍ବାନୀ, ମା କୋକିଳାବେନ ଅମ୍ବାନୀ, ପତ୍ନୀ ନୀତା ଅମ୍ବାନୀ, ପୁଅ ଆକାଶ ଅମ୍ବାନୀ, ଅନନ୍ତ ଅମ୍ବାନୀ, ଝିଅ ଈଶା ଅମ୍ବାନୀ। ପୁରା ପରିବାର ବିଜନେସରେ ବିଭିନ୍ନ କମ୍ପାନୀ ବୁଝୁଥିବା ବେଳେ ସାମାଜିକ କ୍ଷେତ୍ରରେ ମଧ୍ୟ ରିଲାଏନ୍ସ ଗ୍ରୁପର ଭାଗିଦାରୀ ବହୁତ। କିନ୍ତୁ ବେପାରର ଉଠାଣି ଚଢ଼ାଣି ଭିତରେ ଅମ୍ବାନୀ 1.29 ଲକ୍ଷ କୋଟି ଟଙ୍କା ହରାଇ ସାରିଛନ୍ତି। ବର୍ତ୍ତମାନ ତାଙ୍କର ମୋଟ ସମ୍ପତ୍ତି ଯଦି ଆପଣମାନଙ୍କୁ କହିବି, ତାହା ହେଉଛି 9.32 ଲକ୍ଷ କୋଟି। କିନ୍ତୁ ଏହାରି ଭିତରେ ସବୁଠୁ ରୋଚକ କଥା କ'ଣ ଜାଣନ୍ତି? ଦେଶର 100 ଜଣ ବଡ଼ ଧନୀଙ୍କ ସମ୍ପତ୍ତି ଗୋଟିଏ ବର୍ଷ ଭିତରେ 9 ଲକ୍ଷ କୋଟି ଟଙ୍କା ହ୍ରାସ ପାଇଛି। 2024ରେ ସେମାନଙ୍କର ମୋଟ ସମ୍ପତ୍ତି 97 ଲକ୍ଷ କୋଟି ଥିବାବେଳେ 2025ରେ ତାହା 9% ହ୍ରାସ ପାଇ 88 ଲକ୍ଷ କୋଟି ଟଙ୍କାରେ ପହଞ୍ଚିଥିବା ଫୋର୍ବସ ରିପୋର୍ଟରେ ପ୍ରକାଶ ପାଇଛି। ରହୁଛି, ନମସ୍କାର।